ଆଉ ଟିକେ ଧାନି ହା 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 କହିଦେ, ଧାନି କହିଦେ, ହା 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 କହିଦେ, କହିଦେ। ହଁ, ଖାଉଛି। ଇଏ ବି ଗୋଟେ ପ୍ରକାର ଟମାଟୋ। ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଏବେଠାରୁ ତ ଆମ ଏପଟେ ବହୁତ ଜୋରରେ ଖରା ହେଲାଣି। ଆଉ ଯାଇଥିଲ କ'ଣ ପାଇଁ? ଚୁସ୍କି ଆଣିବା ପାଇଁ। ଆଣିଲ କ'ଣ? ମାମ ନା ଛେନା ଗୁଡ଼। ଏଟାକୁ ନେଇକି ଆସିଛି ଗୋଟେ chips, potato chips, onion chips ସବୁ ନେଇକି ଆସିଛି। ରୁହ। ଟିକେ ଲାଲ ଲାଲ ଦେଖାଯାଉଛି, କାହିଁକି ନା ସେ କାଲି ଭିଡ଼ିଓରେ ଦେଖିଥିବେ ଯେ ପଣସଟା ଟିକେ ଶୁଖି ଯାଇଥିଲା, ଆଉ ସେଥିପାଇଁ ଏଇଟା ଏମିତି ଟିକେ ଲାଲ ଲାଲ ହେଇଯାଇଛି କାଟି ସାରିଲା ପରେ। ପଣସ ଆଉ ଆଳୁ ଭାଜି ହେଇଗଲାଣି। ଏଠି ମୁଁ ବାହାରକୁ ବାହାର କରିଦେଇଛି। ଆଉ ମସଲା ପାଇଁ ଏଠି ଟମାଟୋ, ଶୁଖିଲା ଲଙ୍କା, ଅଦା, ରସୁଣ ଆଉ ଗୋଟେ ପିଆଜକୁ ଏମିତି ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏପଟେ କଢ଼ା ତାତିଗଲାଣି, ତେଲ ଦେଇଦେବା। ପ୍ରଥମେ ଚିନି ତାତିଗଲା ପରେ ପିଆଜ, କିଛି ଜିରା, ତେଜପତ୍ର, ଆଉ କିଛି କ୍ୟାପ୍ସିକମ୍ ଗୋଟେ ଥିଲା ମୋ ପାଖରେ, ଦେଇଦେଇଛି। ବାସ୍, କ୍ୟାପ୍ସିକମ୍ ଏବେ ଭାଜି ହେଇଗଲା। ଏବେ ମସଲା ଦେଇଦେବା। ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା ଏଠି ଆମର ଟିକେ ଟିକେ କଷି ହେଇଗଲାଣି। ଏଇ ଟାଇମ୍ରେ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଦେବା ଦ୍ୱାରା ଟିକେ ଟେଷ୍ଟଟା ବହୁତ ବଢ଼ିଯାଏ ପଣସ କଠାର, ମାନେ ପୁରା ଚିକେନ୍ ଚିକେନ୍ ଭଳିଆ ଲାଗିବ। ଏଇଟା ଭେଜ୍ ଚିକେନ୍ ଯେମିତି। ଟିକେ କଷିବା, କଷିବା, କଷିବା। ଆଉ ଏବେ ଭାଜିକି ରଖିଥିଲେ ଯେଉଁ ଆଳୁ ଆଉ ପଣସକୁ ଦେଇଦେବା। ପଣସଟା ପୁରା କଷି କଷି ହେଇଗଲାଣି, ମାଂସ ପରିକା ପୁରା କଷା ବାସ୍ନାଟା ଆସିଲାଣି, ଚିକେନ୍ ଚିକେନ୍ ପରିକା ପୁରା ଚିକେନ୍ ଭଳିଆ ଲାଗୁଛି। ଏଠି ଟିକେ ଚିକେନ୍ କଷା ଅଧା ବାହାର କରିଦେଇଛି, ଚିକେନ୍ ମାନେ ଭେଜ୍ ଚିକେନ୍। ଆଉ ଏବେ ଏଥିରେ ପାଣି ଦେଇଦେବା। ଏବେ ଆମର ତରକାରୀ ରେଡ଼ି, ଭେଜ୍ ଚିକେନ୍। ଧନୀ ମାମ ମାମ କରିବ? ହଉ, ବାହାର କରିଦେଲା। ହଉ, କଣ କଣ ଆଉ ଥରେ କହିଦେ। ହଁ ମା, ଆମେ ଆଜି କ୍ଷେତକୁ ଯିବା ବୋଲି ଲୁଚି ଲୁଚିକି ଆଇଛୁ। ଆସ ଧନୀ। ଜମ୍ ବାହାରକୁ ଏଣ୍ଟ୍ରି କଲା, ଆମେ ଭିତରକୁ ଏଣ୍ଟ୍ରି କଲା। ଏଇ ଗାଈ ମାରିବ ରେ ବାବା। ଶକ୍ତ ରସି ଅଛି ତ ବାହାର କର। ଆଚ୍ଛା, ତମେ ତାହେଲେ ଏଇଠିକି କ୍ଷେତକୁ ଆସିଛ। ଏଇଟା କ'ଣ? ବାମ୍ଫି, ଏଡ଼େ ବଡ଼ ବାମ୍ଫିଟେ। ଆଜି ଆମେ କ୍ଷେତ ବୁଲିବାକୁ ଆସିଛୁ। ଦେଖିବା ସବୁ କ୍ଷେତରେ କ'ଣ କ'ଣ ଲଗା ହେଇଛି ସବୁ। ଏଠି ସବୁ ପିଆଜ ଲାଗିଛି, ଆଉ ଏପଟେ ବାଇଗଣ।
ଏଡ଼େ ଏଡ଼େ ବଡ଼ ଗଛ ହେଇଛି ନା, କେଡ଼େ ବଡ଼ ବଡ଼ ଧଣିଆ ଗଛ। ଓ ଧନୀ ସେପଟେ କ'ଣ କରୁଛି ରେ? ଆଁ କରୁଛି, ଖାଇବ ଡାଇରେକ୍ଟ ପିଆଜ ସଣ୍ଡା। ଧନୀ, ରହ ରହ। କେତେ ବଡ଼ ବଡ଼, ମାନେ ଗୋଟେ ମଣିଷ ଉଞ୍ଚା ଉଞ୍ଚା ହେଇଛି ଧନିଆ ଗଛ। ଓ ହଁ, ଯାଉଛି, ରୁହ ତମ ପାଖକୁ। ଧନୀ ସିଆଡ଼େ ଡାକିଲାଣି। ଏପଟେ ଟମାଟୋ ଗଛ ସବୁ। ପାଲଙ୍ଗ ପାଲଙ୍ଗ ପାଲଙ୍ଗ। ଧନୀ, ଆସ୍ତେ। ଧନୀ, କ'ଣ ରେ ଏଗୁଡ଼ା ସବୁ? ହଁ, କ'ଣ ଏଗୁଡ଼ା ସବୁ? ଟମାଟୋ। କ'ଣ ଏଗୁଡ଼ା? ପାତଲ। କ'ଣ ଏଟା? ପାତଲ। କେମିତି ଗଳି କରିନଉଛି। ଥାଉ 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 ଧନୀ, ଥାଉ। ଦେଖ, ଛିଣ୍ଡେଇଲା ଛିଣ୍ଡେଇଲା। ଧନୀ, ଜମ୍ ମାରିବ ରେ। ଧନୀ, ପୁଣି ଭିଡ଼ିଓ ହଉଛି, ତୁ ପୁରା ମାନେ ରେଡ୍ ହ୍ୟାଣ୍ଡ ଧରିବ ଜମ୍ ତତେ। ଧନୀ, ରେଡ୍ ହ୍ୟାଣ୍ଡ ଧରା ପଡ଼ିବ ଜମ୍ ହାତରେ। ଯିବ। ଆଉ ଗୋଟେ ଟମାଟୋ ଗଛଟା ବୋଧେ ମୋତେ ଲାଗୁଛି ମିଠା ଆମ୍ବ ବୋଧେ ନା, ତା ଯେଉଁ କଲର୍ରୁ ଜଣାପଡ଼ୁଛି, ନାଲି ନାଲି ପତ୍ର ହେଇଥିବ। ଟମାଟୋ କ୍ଷେତ ଆମର ବୁଲା ସରିଲା। ଆଜି ସବୁ ତୋଳି ନେଇକି ପଳେଇଛନ୍ତି। ଆଜି ପୁରା ମାନେ ତିନି ଚାରି ଥର ଆସିକି ଏ ଯେଉଁ ଭଞ୍ଜା ନେଇଛି ଏଠି। ଏସବୁ ଛୋଟ ଛୋଟ ଏବେ ଏବେ ଲଗା ହେଇଛି ବୋଧେ ପିଆଜ ଗୁଡ଼ା ନା। ଜମ୍ ଆମକୁ ଦେଖିନେ ମାରି ପକେଇବ ତ। ମୋ କ୍ଷେତରେ କ'ଣ କରୁଛ ଏଠି ଆସିକି? ମୋ କ୍ଷେତକୁ କାହିଁ ଆସିଛ? ଏଇଟା କି ଶାଗ ଧନୀ? କହିଦେ, ପାଳଙ୍ଗ ଶାଗ। ପାଳଙ୍ଗ ଶାଗ। କି ଶାଗ? ହୁଁ। ଭଞ୍ଜା କାହାନ୍ତି ରେ ଧନୀ? ଏଇରେ ଭଞ୍ଜା।
ଆଉ 40 କିଲୋ ଆରାମସେ। ହଁ, 50 କିଲୋ।
ଧନୀ କେତେ ସ୍ପିଡରେ ସ୍ପିଡରେ ଆସୁଛି। ଆସୁଛ ଫାଇଭ ସ୍ପିଡରେ। ଓହୋ ହୋ ହୋ, ହଁ ହଁ ହଁ। ଏଇଟା ଗୋଟେ କିଏ ଫୁଲ ମ? ଏଇଟା କଲରଫୁଲ ପୁରା। ଧନୀ, ସିଆଡ଼େ ଯାଆନା, ଆସ୍ତେ ଆସ୍ତେ ପଡ଼ିଯିବ, ପଡ଼ିଯିବ। ନିଞ୍ଜା ଯିବ ବ, ସେ ନିଞ୍ଜା ଯିବ, ନିଞ୍ଜା ଯିବ ସେ। ଧନୀ, ଏଇ ବାଟ କାଟି କାଟି କେମିତି ଯାଉଛି ଦେଖ। ସାଇଡ୍ ଛାଡ଼, ସାଇଡ୍ ସାଇଡ୍। ଧନୀ, ନିଞ୍ଜା ଯିବ। ଏଇ ଏପଟେ ଧନୀ, ସିଆଡ଼େ ନୁହଁ। ଦେଖେ କୁଆଡ଼େ ଯାଉଛନ୍ତି ଭଞ୍ଜା, କୁଆଡ଼େ ବାବା କୁଆଡ଼େ। ସିଆଡ଼େ ଚାଲ। ଏଇ କେତେ ବାଇଗଣ ହେଇଛି ବି ଧନୀ, ମୁଁ ଦେଖିନଥିଲି। ଚାଲ ବାବା, ତାକୁ ଧର ଧର, ପଳଉଛି ଇଆଡ଼େ ସିଆଡ଼େ। ଟିକି ଟିକି ବାଇଗଣ। କେତେ ବାଇଗଣ ଧନୀ ରେ। ଚାଲ। ଏଇଟା କ'ଣ ରେ ଧନୀ? ଏଇଟା ଦେଖ, କ'ଣ ଏଇଟା? ଏଇଟା କ'ଣ? ବାଇଗଣ, ବ୍ରିଞ୍ଜାଲ। ହଁ, ବ୍ରିଞ୍ଜାଲ। ଚାଲ। ଏଇଟା କ'ଣ? ଏଇଟା କି ଗଛ ଧନୀ? ଏଇଟା ପିଆଜ। କ'ଣ ଏଇଟା? ହଁ ଧନୀ, ଚାଲ ଚାଲ। ହେରେ ହାମା ଦେଖ କେଟେ କେଟେ। ଧନୀର ଆଉ ତା ବାବାର ସେପଟେ ପୁରା ଡେଇଁକି ପଳେଇଲେ, ଆଉ ମୁଁ ଏପଟେ ମେନ୍ ଗେଟ୍ରେ ବାହାରିକି ପଳେଇ ଆସିଲି। ଆଉ ଆମର ବୁଲା କ୍ଷେତ ବୁଲା ସରିଲା। ଚାଲ, ଏବେ ରୁମକୁ ଯିବା। ଆଜ୍ଞା, କ'ଣ ଧରୁଛ ରେ? ଓ, ମୁଁ ଧନୀ ଗୋଟେ ଏଇ ଟମାଟୋ ନେଇ ଆସିରେ କ୍ଷେତରୁ। ଏଇଟା ଦେଖିବା, ଏଇଟା ରଶ୍ମିତା କି ଫୁଲ? ରଶ୍ମିତା, ଏଇଟା କି ଫୁଲ? ହଁ, ଏଇଟା ମାଳତୀ ଫୁଲ। ତାହେଲେ ମୁଁ ଜାଣିନଥିଲି। ଧନୀ, ଛିଡ଼େଇବୁନି, ଛିଡ଼େଇବୁନି ଧନୀ।
ଧନ, ପଡ଼ିଯିବୁ ରେ, ଆସ୍ତେ ଆସ୍ତେ ଚାଲ। ଆଉ ସେଟା ପିଙ୍କ ପିଙ୍କ ମାଳତୀ, ଏଟା ଅରେଞ୍ଜ ମାଳତୀ ନା? ମାଳତୀ ଯାଇ ଜୁଇ ମାଳତୀ। ଥାଉ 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 ଥାଉ, ଧୀରେ ଧୀରେ ଧନୀ, ଧୀରେ ଧୀରେ। ହଁ, ଥାଉ, ସେଠି ଯା ନା। ଏପଟରେ ମାଙ୍କର ଗୋଟେ ଛୋଟ କ'ଣ ବୋ ସେଟା? ଏଇଟା ଛୋଟ କ୍ଷେତଟେ ଯାଉଛି। ଧନୀ, ଛିଡ଼ା ନା, ଛିଡ଼ା ନା, ଦେଖିକି। ଏଇଟା ହେଲା ପୋଇ ଶାଗ, କିନ୍ତୁ ରଶ୍ମିତାଙ୍କର ଏଇଟା କି ଶାଗ? ଲହ ଶାଗ। ଏଇଟା ଲହ ଶାଗ।
ଆମେ ବୁଢ଼ୀ ତୁମେ ଖାଇଛ କି?
ହଁ ହଁ ହଁ, ଦିଦି କହ। ହଁ, ଏଇ ଚୁଇଁ ଚୁଇଁ ପୁରା ଯେମିତି କୋଳି ଭଳିଆ ଦେଖାଯାଉଛି। ଇଏ ବି ଗୋଟେ ପ୍ରକାର ଟମାଟୋ। ୟା ନାଁ ହେଲା ଚୁଇଁ ଟମାଟୋ। ଖରେ ଏଇଠି ଅଛି ଏତେ ଗୁଡ଼ାଏ। ମୁଁ ଟମାଟୋ ଏଗୁଡ଼ା ସବୁ। ମାନେ ଏବେ ନିଜେ ଉଠିକି ଯିବ ସିଡ଼ିରେ। ଚାଲ। ହୁଁ। ଏବେ ଆସିକି ଆମେ ପହଞ୍ଚିଗଲୁ ରୁମ୍ରେ। ପ୍ରଥମେ ତ ଆମେ ଟିକେ କ୍ଷେତକୁ ଯାଇଥିଲୁ। କ୍ଷେତରୁ ଆସିକି ଟିକେ ମାଉସୀଙ୍କ ସେ ତାଙ୍କର ଗୋଟେ ଛୋଟ କ୍ଷେତ ଅଛି, ମାନେ ତାଙ୍କ ବାଡ଼ିରେ ଟିକେ ବୁଲିକି ପଳେଇ ଆସିଲୁ। ଧନୀ ଏବେ ତଳକୁ ଯାଇଛି, ପୁଣି ସେ କ'ଣ କ'ଣ ଆଣିବା ପାଇଁ ଯାଇଛି। ଆଉ ଧନୀ ଆଉ ତା ବାପା ତଳକୁ ଯାଇଛନ୍ତି ଚୁସ୍କି ଆଣିବା ପାଇଁ। ଯଦି ଚୁସ୍କି ଥିବ ତ, ଠେଲା ପଡ଼ିଥିବ ତ ଭଲ କଥା, ନହେଲେ ପୁଣି ଫେରିକି ଆସିବେ। ହଉ, ମୁଁ ଅପେକ୍ଷା କରିଛି, ଆଉ ଆଣୁଛନ୍ତି କି ନାହିଁ ଦେଖିବା। କ'ଣ ପାଇଁ ଚୁସ୍କି ଆଣିବା ପାଇଁ ନ ଆଣିକି ଯଦି ଏଟା ଆଣିଲ, ତାହେଲେ ଆମେ ବି ଖାଇବା। ଦିଅ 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 ଦିଅ, ନିଅ ନିଅ ନିଅ। ଟୋଟାଲି ଖାଇବନି, ଏମିତି ପାଟିରେ ପୁରେଇ ପୁରେଇ ଥୁ କରି ଫୋପାଡ଼ି ଦେବ, ସଇଲା। ସେଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଟାଟା, ବାଏ ବାଏ। ମୋ ଧନୀ ଏପଟେ ମଶାରୀ ଭିତରେ ରହି କହୁଛି ବାଏ ବାଏ, ବାଏ ବାଏ।